କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ବାୟୁ ପ୍ରଦୂଷଣ ସମସ୍ୟାର ସମ୍ମୁଖୀନ ହେଉଛି। ଏଠାରେ ପଞ୍ଜାବ ପ୍ରଦେଶରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସ୍ତର ଶୁକ୍ରବାର ସକାଳେ ବିପଜ୍ଜନକ ସ୍ତରରେ 2000ରେ ପହଞ୍ଚିଛି। ଦୂଷିତ ବାୟୁ ଯୋଗୁଁ ଲୋକମାନେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଲୋକେ ଘରୁ ବାହାରକୁ ଆସିଲେ ରୁନ୍ଧି ହୋଇଯାଉଛନ୍ତି। ଏହା ସହିତ ପ୍ରଦୂଷଣ ଯୋଗୁଁ ଲୋକଙ୍କର ଆଖି ଜଳାପୋଡ଼ା କରୁଥିବା ଅଭିଯୋଗ ହୋଇଛି। ତାପରେ ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କୁ ଲକଡାଉନ ଘୋଷଣା କରିବାକୁ ପଡ଼ିଛି। ପାକିସ୍ତାନର ଡନ୍ ନ୍ୟୁଜ୍ ଅନୁଯାୟୀ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଜାବ ସରକାର ସାରା ରାଜ୍ୟରେ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଲକଡାଉନ ସମେତ ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଲକଡାଉନ ସମୟରେ ଲୋକଙ୍କୁ ନଭେମ୍ବର 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପାର୍କ ଏବଂ ସଂଗ୍ରହାଳୟ ପରିଦର୍ଶନ କରିବାକୁ ବାରଣ କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ପିଏମ୍ର ସ୍ତର 2.5 ରହିଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବାୟୁରେ ଥିବା ପ୍ରଦୂଷକ ଉତ୍ପାଦନ ଯୋଗୁଁ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବାୟୁରେ ପ୍ରଦୂଷକ ସ୍ତର କ୍ୟୁବିକ୍ ମିଟର ପ୍ରତି 947 ମାଇକ୍ରୋଗ୍ରାମରେ ପହଞ୍ଚିଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଇକ୍ୟୁ ଏୟାର ଗାଇଡଲାଇନ୍ ଠାରୁ 189.4 ଗୁଣା ଅଧିକ। ଗ୍ଲୋବାଲ ହେଲ୍ଥ ଅନୁଯାୟୀ କ୍ୟୁବିକ୍ ମିଟର ପ୍ରତି 5 ମାଇକ୍ରୋଗ୍ରାମରୁ ଅଧିକ ସ୍ତର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟଧିକ ବିପଜ୍ଜନକ ଅଟେ। କିନ୍ତୁ ମୁଲତାନରେ ଏକ୍ୟୁଆଇ ରାତି 10ଟା ସୁଦ୍ଧା 980 ସ୍ତର ଅତିକ୍ରମ କରିଥିଲା, ଯାହା 300 ଏକ୍ୟୁଆଇର ବିପଜ୍ଜନକ ମାନଠାରୁ 3 ଗୁଣା ଅଧିକ। ପାକିସ୍ତାନର ମୁଲତାନ ସହରରେ ତିନୋଟି ଏକ୍ୟୁଆଇ ମିଟର ସ୍ଥାପନ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ କାର୍ଯ୍ୟାଳୟରେ, ଦ୍ୱିତୀୟଟି ସାମସାଦ କଲୋନୀରେ ଏବଂ ତୃତୀୟଟି ମୁଲତାନ କ୍ୟାଣ୍ଟନମେଣ୍ଟରେ ରହିଛି। ଏସବୁ ସ୍ଥାନରେ ଏକ୍ୟୁଆଇ ସ୍ତର ଯଥାକ୍ରମେ 2316, 1635 ଏବଂ 1527ରେ ରେକର୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।